ବନଉଛନ୍ ରକମ୍ ରକମର ପିଠା, ମାଏନମନସା ଆରସା ପିଠା, ସୁଜି ମଡା, ଏନ୍ତା କେତେ ଜିନିଷ୍। ବଡ଼ା ଯତନ ଥି ଇ ସବୁକେ ବନଉଛନ୍ ମାଁ ମାନେ। ବଲାଙ୍ଗିରର ପେଲେସ ଲାଇନର ମାଁ ଶ୍ୱେତାମ୍ବରି ଏସଏଚଜି ଗ୍ରୁପଟା ୬ ବର୍ଷ ହେଲାନ କାମ କରି ଆସୁଛନ୍। ଇ ଗ୍ରୁପନେ ଏବେ ୧୨ ଜନ୍ ମହିଳା କାମ କରୁଛନ୍। ଇମାନେ ଇହାଦେ ରକମ୍ ରକମର ପିଠା ବନେଇକରି ବିକୁଛନ୍, ଯେନ୍ତାକି ଛେନାପୁର ଦେଇକରି ମୁଗ ମଡା, ସୁଜି ମଡା ପିଠା, ଅରସା ପିଠା, ପୁଡା ପିଠା, ଏନ୍ତା କେତେ ରକମର ପିଠା ବନେଇକରି ବିକୁଛନ୍। ଯାହାର ଯେତ୍କି ଦରକାର ଲୋକମାନେ ପହଲାନୁ ଇ ଗ୍ରୁପକେ ଅର୍ଡର ଦଉଛନ୍, ସେମାନେ ସେ ହିସାବେ ବନେଇକରି ବିକୁଛନ୍।
ଆମର ଏସଏଚଜିରେ ସିଜନ୍ ହିସାବ ତି ବଡ଼ି ତିଆରି କରସୁଁ, ପାପଡ଼ ତିଆରି କରସୁଁ, ଆଉ ସବୁ ଟାଇମ୍ରେ ଯିଏ ଅର୍ଡ଼ର ଦେବା ବେଲେ ଆମେ ପିଠାପଣା କରି କରି ଦେସୁଁ। ଆରସା ପିଠା ଦଉଛନ୍, କିଏ କିଏ ନଡ଼ିଆ ପକେଇକିନା ରାଶି ପକେଇକିନା କରିଦେବ କହୁଛନ୍। ମୁଗ ମଣ୍ଡା କରସୁଁ, ଆମେ ନଡ଼ିଆ ପୁର ଦେଇକିନା ବି କରସୁଁ। ବହୁତ ଲୋକର ଚାହିଦା କିନ୍ତୁ ଛେନା ପୁର ଦେଇକିନା କରବ ବୋଲସନ୍, ହେଥିର୍ଲାଗି ଆମେ ଛେନା ପୁର ଦେଇକିନା କରସୁଁ। ଫାଷ୍ଟ ବଡ଼ି ଷ୍ଟାର୍ଟ କଲୁ, ତାର୍ପରେ ଆମେ ପିଠା ମଣ୍ଡା ଜଣେ ଜଣେ ଯେନ୍ତା କହିଲେ ଆରସା ଦେତ କିନି ବୋଲିକିନା କହିଲେ ଯେତେବେଲେ ସେତେବେଲେ ଆରସା ପିଠା ବନାଲୁ। ତାପରେ ସୁଜି ମଣ୍ଡା, ମୁଗ ମଣ୍ଡା ଲାଗି ଅର୍ଡ଼ର ହେଲା କଲୁ। ଏବେ ସ୍କୁଲ MDM ବି ପାଇଛୁ।
ଆମେ ତ ଏଥରକ ୩ ଲକ୍ଷ ଟଙ୍କା ଲୋନ୍ ଆଣିଛୁ, ସେଟାକେ ଆମେ ଆମର୍ ଭିତରେ ନେଇକରି ବ୍ୟବସାୟ କରୁଛୁଁ। ଆଉ ଆମେ ଏଇ ଲୋନ୍ଟାକେ ତାମାନେ ୩ ବର୍ଷ ଭିତରେ ସୁଝବାର୍ ଲାଗି ଅଛି ଆମକୁ, ମାସକେ ମାସ ଆମେ ଦଉଛୁ। ଆଉ ଗୋଟେ ବର୍ଷ ସୁଝିଲା ପରେ ଆମେ ୭% ଗଭର୍ଣ୍ଣମେଣ୍ଟକେ ଦଉଛୁ ଇଣ୍ଟରେଷ୍ଟଟା, ସେ ଇଣ୍ଟରେଷ୍ଟଟା ଆମକୁ ଫିରିଯିବା, ତ ଆମେ ସବୁ ସବସିଡ଼ି ସବୁ ପାଇଯିମୁ ଆମେ। ସେ ବାବଦେ ରାଜ୍ୟ ସରକାରକେ ଆମେ ଧନ୍ୟବାଦ ଦେମୁ ଯେ କି ଆମର ଏସଏଚଜି ମା'ମାନଙ୍କୁ ଆଗକେ ବଢ଼ବାର୍ ଲାଗି କିଛି ସାହାଯ୍ୟ କରୁଛନ୍ ଆର୍ ଆମର ମିଶନ ଶକ୍ତିକେ ସଶକ୍ତିକରଣ କରବାର୍ ଲାଗି ସାହାଯ୍ୟ କରୁଛନ୍।
ବ୍ୟାଙ୍କନୁ ଲୋନ୍ ଆନିଛନ୍ ୩ ଲାଖ ଟଙ୍କା। ୩ ବର୍ଷ ତକ୍ ଲୋନ୍ ସୁଝବାର୍କେ ଥିବାର ବେଲକେ ମାସକ ମାସ ସୁଝୁଛନ୍। ସବସିଡି ବି ତାଙ୍କୁ ମିଲୁଛେ। ମହିଳା ସଶକ୍ତିକରଣକେ ରାଜ୍ୟ ସରକାର ସବୁନୁ ଅଧିକା ଧ୍ୟାନ ଦେଉଥିବାର ବେଲକେ ମା ମାନେ ଯେନ୍ତା ନିଜର ଗୁଡ଼େ ନିଜେ ଠିଆ ହେବେ, ନିଜର ପରିଚୟ ନିଜେ ବନେଇ ପାରବେ ଆର୍ ଆତ୍ମନିର୍ଭର ହେଇପାରବେ, ସବୁ ପ୍ରକାର ସାହାଯ୍ୟ ଦେଉଛନ୍ ରାଜ୍ୟ ସରକାର। ଯାହାର ସଫଳ ଉଦାହରଣ ହେଉଛନ୍ ବଲାଙ୍ଗିରର ମା ଶ୍ୱେତାମ୍ବରୀ ଏସଏଚଜି।
ଆମର ଏସଏଚଜି ଗ୍ରୁପ୍ ବାଲେ ଆମେ ଯେ ଅର୍ଡ଼ର ଦେବା ମଣ୍ଡା କରୁଛୁଁ, ଆଉ ସିଜନ୍ରେ ବଡ଼ି କରୁଛୁଁ, ଆଉ ସିଲେଇ ବି କରୁଛୁଁ। ଆମେ ଯେ କହେସି ଛେନା ଦେଇକରି କରସୁଁ, ଆଉ ବଡ଼ି କରୁଛୁଁ, ଆରସା ମଣ୍ଡା, ତାପରେ ସିଲେଇ ପତ୍ର, ବ୍ଲାଉଜ୍।
ବଲାଙ୍ଗୀରନୁ ଦେଖୁଥିଲେ ଶ୍ୱେତା ପଣ୍ଡାଙ୍କ ରିପୋର୍ଟ।